ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଏକ ବାତ୍ୟା। ଏହି ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆସନ୍ତା 16 ତାରିଖ ସନ୍ଧ୍ୟା ସୁଦ୍ଧା ଝଡ଼ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରିଛି ଆଇଏମ୍ଡି। ତେବେ ଓଡ଼ିଶା ଉପରେ ଏହାର କିଭଳି ପ୍ରଭାବ ରହିବ ତାହା ଏଯାଏଁ ସ୍ପଷ୍ଟ ହୋଇନଥିଲେ ବି 15 ତାରିଖ ପରଠୁ ଆଉ ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ପରାମର୍ଶ। ତେଣେ ଭାରତୀୟ ସାମୁଦ୍ରିକ ସୂଚନା କେନ୍ଦ୍ରର ମଡେଲ କହୁଛି, ଏହା ଓଡ଼ିଶା ଉପକୂଳ ନିକଟରେ ଘଷି ହୋଇଯିବ।
ଅଥଳ ସମୁଦ୍ରରେ ଦାନା ବାନ୍ଧୁଛି ପୁଣି ଏକ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବଳ ଗୋଟାଉଛି ସାମୁଦ୍ରିକ ଝଡ଼। ଆସନ୍ତା 16 ତାରିଖ ସୁଦ୍ଧା ଝଡ଼ ବାତ୍ୟାର ରୂପ ନେଇପାରେ ଲଘୁଚାପ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ଆଜି ସ୍ୟାଟେଲାଇଟ୍ ଚିତ୍ର ଜାରି କରି ଏହି ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ କରିଛି ଆଗୁଆ ଆକଳନ। ଆଇଏମ୍ଡି ତଥ୍ୟ ଅନୁସାରେ ଆଜି ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଆସନ୍ତା ଶୁକ୍ରବାର ଅର୍ଥାତ୍ 15 ତାରିଖ ସୁଦ୍ଧା ଡିପ୍ରେସନର ରୂପ ନେବ। କାଳକ୍ରମେ ଘନୀଭୂତ ହୋଇ 16 ତାରିଖ ସୁଦ୍ଧା ଝଡ଼ ବାତ୍ୟାରେ ପରିଣତ ହୋଇ ପ୍ରଥମେ ଉତ୍ତର ପଶ୍ଚିମ ଏବଂ ପରେ ଗତି ବଦଳାଇ ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ଅଗ୍ରସର ହେବ। ତେବେ ବାତ୍ୟାର ରୂପ କିଭଳି ହେବ ତାହା ଏବେଠାରୁ ସ୍ପଷ୍ଟ ହୋଇନି। ହେଲେ ଓଡ଼ିଶା ଉପରେ କିଭଳି ରହିବ ଏହାର ପ୍ରଭାବ, ତାକୁ ନେଇ ଆଶଙ୍କା ବଢ଼ୁଥିବା ବେଳେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଓଡ଼ିଶା ଉପରେ ବାତ୍ୟା ପ୍ରଭାବ ଏଯାଏଁ ସ୍ପଷ୍ଟ ହୋଇନି। ତେବେ 13ରୁ 17 ତାରିଖ ଯାଏଁ ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ, କିନ୍ତୁ ଅଧିକ ଘନୀଭୂତ ହେବା ପରେ ବାତ୍ୟାର ସଠିକ୍ ଆକଳନ କରାଯାଇପାରିବ।
ଏହି ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ 15 ତାରିଖ ଦିନ ଏକ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ ଏବଂ 16 ତାରିଖ ସନ୍ଧ୍ୟାରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଏହା କେଉଁ ଉପକୂଳକୁ ଅତିକ୍ରମ କରିବ ତାହାର ଆମେ ବର୍ତ୍ତମାନ ଆକଳନ କରିନାହୁଁ। ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ।
ତେବେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଆସନ୍ତା 15 ତାରିଖରେ ଅବପାତର ରୂପ ନେବ, ଯାହାଫଳରେ ସେହିଦିନଠାରୁ ସମୁଦ୍ର ଅଶାନ୍ତ ରହିବ। ଭାରତୀୟ ସାମୁଦ୍ରିକ ସୂଚନା କେନ୍ଦ୍ର ବା ଇନକୋଇସ୍ ସମ୍ଭାବ୍ୟ ବାତ୍ୟାର ସୃଷ୍ଟି ଓ ଗତିପଥ ନେଇ ବି ଆଗୁଆ ଆକଳନ କରିଛି। ଇନକୋଇସ୍ର ମଡେଲ କହୁଛି, ଆସନ୍ତା 16ରୁ ଲଘୁଚାପ ଝଡ଼ ବାତ୍ୟାର ରୂପ ନେବ। 17 ଓ 18 ତାରିଖରେ ସମୁଦ୍ରରେ ଅଧିକ ଶକ୍ତିଶାଳୀ ହୋଇ 19 କିମ୍ବା 20 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ଘଷି ହୋଇ ବାଂଲାଦେଶ ଅବା ମିଆଁମାର ଆଡ଼କୁ ମୁହାଁଇବ। ଏହି ସମୟରେ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ଆସନ୍ତା 15 ତାରିଖ ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରରୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ତା ସହ ସେହିଦିନ ପରଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମୁଦ୍ର ପ୍ରବେଶ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
उड़ीसा का बट वो सिस्टम का रिगार्डिंग मेन जो है, अभी फिशरमैन का वार्निंग है, 15 से जाना मना है फिशरमैन को। डीप सी एरिया में जो जो फिशरमैन है, उन लोगों को कोस्ट एरिया में कल तक वापस आने के लिए कहा गया है।
ଗତ 10 ବର୍ଷ ଭିତରେ ଛୋଟ ବଡ଼ 5ଟି ବାତ୍ୟାର ସମ୍ମୁଖୀନ ହୋଇଛି ଓଡ଼ିଶା। 2013ରେ ଫାଇଲିନ୍, 2014ରେ ହୁଡ଼ହୁଡ଼, 2018ରେ ତିତ୍ଲି ଓ 2019ରେ ବୁଲବୁଲ ଏବଂ ଫୋନି। ବ୍ୟୁରୋ ରିପୋର୍ଟ, ଓଟିଭି।